ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ବହୁତ ଭଲ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା। ଆଜିର ଟପିକ୍ ହେଉଛି କି ଆମେ ଜୀବନରେ ସଫଳ ହେବା କିପରି। ଦିନକର କଥା, ଦିନେ ଗୁରୁ ଦ୍ରୋଣ ଯୁଦ୍ଧ ଶିକ୍ଷା ଦେଲାବେଳେ ମହାନ ଯୁଦ୍ଧର ପରିଚୟ, ମହାନ ଯୋଦ୍ଧାର ପରିଚୟ କିପରି ହେବ ପଢ଼ାଉଥିଲେ। ସମସ୍ତଙ୍କୁ ପଚାରିଲେ, ପିଲାମାନେ, ଜଣେ ମହାନ ଯୋଦ୍ଧାର ପରିଚୟ କିପରି ମିଳିପାରିବ? ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଉଠିକି କହିଲା, ଗୁରୁଦେବ, ଯିଏ ବଳପୂର୍ବକ ପ୍ରହାର କରେ ସେ ନିଶ୍ଚିତ ଭାବରେ ମହାନ ଯୋଦ୍ଧା। ଗୁରୁଦେବଙ୍କ ମନକୁ କଥା ପାଇଲାନି। କହିଲା, ଆଚ୍ଛା, ଆଉ କିଏ କହିବେ? ଅର୍ଜୁନ କହିଲେ କି ଗୁରୁଦେବ, ଯିଏ କୌଶଳ ସହକାରେ ପ୍ରହାର କରେ ସେ ମହାନ ଯୋଦ୍ଧା। ଏହିପରି ଜଣେ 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 ନିଜର ମତ ରଖିଲେ। କିଏ କହିଲା ବୁଦ୍ଧିମତ୍ତାର ସହକାରେ ପ୍ରହାର କରେ, କିଏ କହିଲା ଶତ୍ରୁକୁ ନିପାତ କଲା ଭଳିଆ ପ୍ରହାର କରେ, ଏମିତି କହିଲେ। କେଉଁମାନେ କହିଲେ ନାଇଁ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ମହାନ ଯୋଦ୍ଧାର ପରିଚୟ। ତ ଗୁରୁଙ୍କର ମନ କାହାରି କଥାରେ ଗଲା ନାହିଁ। ତ ସେଇ ସମୟରେ ଭୀମ ସେ ଖାଇବାରେ ବ୍ୟସ୍ତ, ଖାଉଛି ବସିକି। ଭୀମକୁ ପଚାରିଲେ, କହିଲେ ଭୀମ ତୁ କହ। କହିଲେ ଆଜ୍ଞା, ମୁଁ ତ ହେଲି ଖାଇବା ଲୋକ, ଆଉ କ'ଣ ମୁଁ କ'ଣ କହିବି? ନା, ସମସ୍ତେ କହିଲେ କାହାରି କଥା ମନକୁ ଗଲାନି, ତୁ କହ। ଭୀମ କହିଲେ, ଆଜ୍ଞା ଯଦି ଆପଣ ପଚାରୁଛନ୍ତି ମୁଁ କହୁଛି, କିନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ମୁଁ ଜାଣିନି। ଭୀମ ତାଙ୍କ କଥା ରଖିଲେ। ତାଙ୍କ କଥା ଥିଲା, ଭୀମଙ୍କ ଅନୁଯାୟୀ ମହାନ ଯୋଦ୍ଧା ସିଏ ଯିଏକି ଶତ୍ରୁର ବଳପୂର୍ବକ ପ୍ରହାରକୁ ସହିପାରି ତାକୁ ଉତ୍ତର ଦେବାର କ୍ଷମତା ନିଜ ଭିତରେ ରଖିଥାଏ। ଶତ୍ରୁର ବଳପୂର୍ବକ ପ୍ରହାରକୁ ସହିପାରି ଯିଏ ପୁନଶ୍ଚ ଉତ୍ତର ଦେବାର କ୍ଷମତା ନିଜ ପାଖରେ ରଖିଥାଏ ସେ ମହାନ ଯୋଦ୍ଧା। ତ ଗୁରୁ ଦ୍ରୋଣଙ୍କ ମନକୁ ଏ କଥାଟା ଗଲା ଏବଂ ସେ କହିଲେ, ହଁ ତାହେଲେ ଭୀମ ତମେ ସତ କଥା କହିଲ, ହଜାରେ ପାହାର ପିଟିଦେବା ମହାନ ଯୋଦ୍ଧା ନୁହଁ, କିନ୍ତୁ ହଜାରେ ପାହାରକୁ ସହ୍ୟ କରି 1001 ପାହାର ପିଟିବା ହିଁ ମହାନ ଯୋଦ୍ଧାର ପରିଚୟ। ତ ହଜାରେ ପାହାରକୁ ସହ୍ୟ କରିବା, ତ ଗୋଟେ ୱାର୍ଡ ଆସୁଛି, ଗୋଟେ ଶବ୍ଦ ଆସୁଛି ସହ୍ୟ କରିବା। ମୁଁ ବି ଠିକ୍ ସେଇ କଥାକୁ ହିଁ କହୁଛି। ବୈଜ୍ଞାନିକ ଥମସ୍ ଏଡିସନ୍ ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ୟା ଫିର ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ହୁଅନ୍ତୁ, ଏମାନେ ବହୁତ ଜିନିଷ ସହ୍ୟ କରିଛନ୍ତି, ସହିଛନ୍ତି ପ୍ରବଳ। ବହୁତ କମ୍ ଲୋକ ଥାଆନ୍ତି ସହ୍ୟ କରିକି ପୁନଶ୍ଚ ନିଜ ଗୋଡ଼ରେ ଠିଆ ହେବା ଲୋକ, ବହୁତ କମ୍ ଲୋକ ଥାଆନ୍ତି। ତ ଜ୍ୟୋତିଷର କାର୍ଯ୍ୟକ୍ରମରେ ଆଜି ମୁଁ କହୁଛି ଲଗ୍ନର କଥା। ଆପଣଙ୍କର ଲଗ୍ନ ଯାହା ବି ହେଉଥାଉ ନା କାହିଁକି, ଯଦି ଲଗ୍ନାଧିପତି ଆପଣଙ୍କ ଜାତକରେ ଭଲ ଡିଗ୍ରୀରେ ଥାଏ ଏବଂ ଉଚ୍ଚସ୍ଥ ହୋଇଥାଏ, ଆପଣଙ୍କ ଭିତରେ ସହ୍ୟ କରିବାର କାପାସିଟି ଅଦ୍ଭୁତ ରହିବ। ଆପଣ ବହୁତ କିଛି ସହ୍ୟ କରିପାରିବେ। ଆପଣଙ୍କର ଭିତରେ ସହ୍ୟ କରିବା, ଦୁଃଖ ସହିକି ଆଗକୁ ବଢ଼ିବା, ଅନ୍ୟମାନେ ଯେଉଁ ସମୟରେ ଅନ୍ଧକାରରେ ପଡ଼ିଯାଇଥିବେ, ଅନ୍ୟମାନଙ୍କ ପାଇଁ ସେ ସମୟଟା ଅନ୍ଧକାର, କିଛି ବାଟ ନାହିଁ, କୁଆଡ଼େ କିଛି ଦେଖାଯାଉ ନାହିଁ, ସେଇ ସମୟରେ ଆପଣ ସୂକ୍ଷ୍ମ ଦର୍ଶନ ଦ୍ୱାରା ନିଜ ବ୍ୟକ୍ତିତ୍ୱକୁ ଆଗକୁ ବଢ଼େଇବେ। ଏ ଯେଉଁ ଲଗ୍ନର କମାଲ। ବଡ଼ ବଡ଼ ଜ୍ୟୋତିଷମାନେ କହନ୍ତି, ଯେଉଁମାନେ ବୁଢ଼ା ହେଇକିନା ବାଡ଼ି ଧରିକିନା ବୁଲୁଛନ୍ତି, ସେମାନେ କହନ୍ତି, ଆଉ ତୋ ତ ଲଗ୍ନ ବଳ ନାହିଁ, ତୁ କ'ଣ କରିବୁ? ତ ଆପଣ ଯେଡ଼େ ବଡ଼ ଏଣ୍ଟରପ୍ରିନିୟର ହୁଅନ୍ତୁ, ସଫଳ ବକ୍ତା ହୁଅନ୍ତୁ, ସଫଳ ବିଦ୍ୟାର୍ଥୀ ହୁଅନ୍ତୁ, ସଫଳ ଅଭିନେତା ହୁଅନ୍ତୁ, ସଫଳ ନେତା ହୁଅନ୍ତୁ, ତାଙ୍କ ଜାତକରେ ଦେଖିବେ ଲଗ୍ନର ଅଧିପତି, ଲଗ୍ନାଧିପତି ଭଲ ଜାଗାରେ ଥିବ ଏବଂ ଭଲ ଡିଗ୍ରୀ ବଳ କରିକି ଥିବ। ଗୋଟେ କଥା କମନ୍ ସମସ୍ତଙ୍କ ଜାତକରେ, ସଫଳତା ସହଜରେ କାହାକୁ ମିଳେନି। ସମସ୍ତେ ସଫଳତା ପାଇଁ ଏକ ବଡ଼ ମୂଲ୍ୟ ଦିଅନ୍ତି, ବହୁତ କଷ୍ଟ କରନ୍ତି, ବହୁତ ସଂଘର୍ଷ କରନ୍ତି। ସୁନା ବି ସୁନା ହେବାକୁ ହେଲେ ତାକୁ ବି ନିଆଁ ଭିତରେ ପଶିବାକୁ ପଡ଼େ, ନହେଲେ ରିଅଲ ସୁନାର ପରିଚୟ ହୁଏନି। ଯିଏ ଖାଦ ଥାଏ ସେ ନିଆଁରେ ଜଳିଯାଏ, ଯିଏ ସୁନା ଥାଏ ସେ ଆହୁରି ଚକଚକ ହେଇଯାଏ। ତ କହିବାର ଯଥାର୍ଥତା କହିଲେ କ'ଣ, ଯଦି ବ୍ୟକ୍ତିତ୍ୱ ପାଖରେ ଲଗ୍ନ ବଳ ଥାଏ, ଯଦି ତା ଲଗ୍ନ ବଳବାନ ହୋଇଥାଏ, ସେ ବ୍ୟକ୍ତି ହଜାରେ ସମସ୍ୟାରେ ଥିଲେ ମଧ୍ୟ ଉଠିକିନା ନିଜର ପରିକାଷ୍ଠା ଦେଖେଇବ, ସମାଜରେ, ଦେଶରେ, ସମଗ୍ର ପୃଥିବୀରେ ନିଜକୁ ସ୍ଥାପିତ କରିବ, ଯଦି ଲଗ୍ନ ବଳ ଥିବ। ଆଉ ଯଦି ଲଗ୍ନ ବଳ ନଥିବ, ତାକୁ ସବୁ ସୁବିଧା ଦେଲେ ମଧ୍ୟ ସେ ପାଠ ପଢ଼ାରେ ହେଇପାରିବନି, କଳା କ୍ଷେତ୍ରରେ ହୋଇପାରିବନି କୌଣସି। କାରଣ ପ୍ରତ୍ୟେକ କ୍ଷେତ୍ରରେ କିଛି ଆଚିଭ୍ କରିବାକୁ ହେଲେ, କିଛି ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ। ଆପଣ ଗୋଟେ ଜାଗାକୁ ଗଲେ, ଫିଲ୍ଡକୁ ଗଲେ, ସେଠି କାମ କରିବା ପାଇଁ, ସେଠି ସେଇ କାମ ଆଗରୁ ଲୋକମାନେ କରୁଥିବେ, ତାଙ୍କ ଭିତରେ ଆପଣ କେମିତି କରିବେ? ଆପଣ ସଂଘର୍ଷ କରିବାକୁ ପଡ଼ିବ। ଯେକୌଣସି ଫିଲ୍ଡ ହଉ, ଭିକ ମାଗିବା ବି ହଉ, ଯଦି ଜଣେ ଭିକାରୀ ବି ଗୋଟେ ନୂଆ ଭିକାରୀ ଆସୁଛି ତା ଜାଗାରେ ସିନା ଭିକ ମାଗେ, ତାଙ୍କ ଭିତରେ ବି ସଂଘର୍ଷ ହୁଏ। ଲାଇଫରେ ଭିକ ମାଗିବା ପାଇଁ ବି ସଂଘର୍ଷ ଦରକାର। ଆଉ ଏଣ୍ଟରପ୍ରିନର କଥା ତ ଛାଡ଼ି ଦିଅନ୍ତୁ, ନେତା, ଅଭିନେତା, ଇଏ ତ ୟା କଥା ଛାଡ଼ନ୍ତୁ। ଯଦି ଭିକ ମାଗିବା ପାଇଁ ବି ସଂଘର୍ଷ କରିବାକୁ ପଡ଼େ, ଆପଣ ଭାବନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆପଣଙ୍କର ଲଗ୍ନ ବଳ, ଆପଣଙ୍କର ଲଗ୍ନାଧିପତି ସେ ସଂଘର୍ଷରେ ଆପଣଙ୍କୁ ସଫଳତା ଦେବ। ଉପାୟ କିଛି ମୁଁ କହୁଛି, ଯଦି ହେଇପାରିବ ଜଣେ ଭଲ ଯୋଗ୍ୟ ଜ୍ୟୋତିଷକୁ ଜାତକ ଦେଖାନ୍ତୁ, ନିଜେ ଯଦି ବୁଝିପାରୁଛନ୍ତି ଭଲ। ଯଦି ଲଗ୍ନାଧିପତି ଷଷ୍ଠ, ଅଷ୍ଟ, ଦ୍ୱାଦଶରେ ନଥାନ୍ତି, ମାନେ ଷଷ୍ଠରେ ନଥିବେ, ଅଷ୍ଟମରେ ନଥିବେ କିମ୍ବା ଦ୍ୱାଦଶରେ ନଥିବେ, କିମ୍ବା ୟାଙ୍କର ଦୃଷ୍ଟି ଷଷ୍ଠକୁ, ଅଷ୍ଟମକୁ, ଦ୍ୱାଦଶକୁ ନଥାଏ, ତାହେଲେ ଲଗ୍ନର ରତ୍ନକୁ ନିଶ୍ଚିତ ଧାରଣ କରନ୍ତୁ। ଆଉ କେଉଁ ରତ୍ନ ପିନ୍ଧନ୍ତୁ ନ ପିନ୍ଧନ୍ତୁ ମୁଁ ଜାଣିନି, ଲଗ୍ନର ରତ୍ନକୁ ନିଶ୍ଚିତ ଧାରଣ କରନ୍ତୁ। ଯଦି ଲଗ୍ନାଧିପତି ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ଥାଇ ଲଗ୍ନକୁ ଶୁଭ ଦୃଷ୍ଟି ଦେଉନାହାନ୍ତି, ସେ ସମୟରେ ଲଗ୍ନାଧିପତିର ମନ୍ତ୍ର ଜପ କରନ୍ତୁ, ତାର ଚେର ପିନ୍ଧନ୍ତୁ। ଲଗ୍ନାଧିପତି ଯେଉଁ ଯେଉଁ ଗଛ ଆପଣଙ୍କୁ କହିବେ କୁହାଯିବ, ସେ ଗଛର ଚେର, ମୂଳ ଇତ୍ୟାଦି ବି ପିନ୍ଧନ୍ତୁ। ଯେତେ ହେଇପାରିବ ଲଗ୍ନାଧିପତିକୁ ଶାନ୍ତ କରନ୍ତୁ। ବ୍ୟକ୍ତିତ୍ୱ ଜୀବନରେ ସଫଳତା ନିଶ୍ଚିତ ଆସିବ ହିଁ ଆସିବ, ଏବଂ ଲଗ୍ନାଧିପତିର ବଳରେ ସଫଳତା ଆସିବ, କାରଣ ଲଗ୍ନାଧିପତି ହିଁ ବ୍ୟକ୍ତିକୁ ସଫଳ କରାଏ। ତାର ଭାଗ୍ୟ ଅଛି, ତାର ଭାବ ଅଛି, ପଞ୍ଚମ ଭାବ ଅଛି ବିଦ୍ୟା ଭାବ, ନବମ ଭାବ ଅଛି ଭାଗ୍ୟ ଭାବ, ଏକାଦଶ ଭାବ ଅଛି ଲାଭ ଭାବ। କାହା ପାଇଁ, କାହାକୁ ଏମାନେ କେନ୍ଦ୍ର କରି ମୂଳ ତ୍ରିକୋଣ? ପଞ୍ଚମ, ନବମ, ଏକାଦଶ କାହାକୁ କେନ୍ଦ୍ର କରି ମୂଳ ତ୍ରିକୋଣ ହୁଅନ୍ତି? ଲଗ୍ନକୁ କେନ୍ଦ୍ର କରନ୍ତି। ତ ଲଗ୍ନ ହେଉଛି ମୂଳ ଜିନିଷ। ଯଦି ଲଗ୍ନ ବଳ ନାହିଁ, ତାହେଲେ ମୂଳ ତ୍ରିକୋଣ ବି ନାହିଁ। ଯଦି ଯେଉଁ ଜ୍ୟୋତିଷମାନେ କହୁଛନ୍ତି ୟାକୁ ଭାଗ୍ୟ ରତ୍ନ ପିନ୍ଧି ଦିଅ ଭାଗ୍ୟ ବଢ଼ିଯିବ, ତାଙ୍କ ମୁଣ୍ଡ ଖରାପ। ଭାଗ୍ୟ ଭାବ କୋଉଠୁ ଆସେ? ଲଗ୍ନରୁ ହିସାବ କରାଯାଏ ନବମ, ଲଗ୍ନରୁ ହିସାବ କରାଯାଏ ପଞ୍ଚମ, ଲଗ୍ନରୁ ହିସାବ କରାଯାଏ ଏକାଦଶ। ଯଦି ଲଗ୍ନ ହିଁ ଢିଲା, ଭାଗ୍ୟ କୋଉଠୁ ଆସିବ? ତ ନିଶ୍ଚିତ ଭାବରେ ଆପଣ ଜାତକକୁ ଆଜି ଆଉ ଥରେ ଦେଖନ୍ତୁ। ଯଦି ଆପଣ ଲଗ୍ନକୁ ପରାକ୍ରମୀ ନ କରିପାରିବେ, ଲଗ୍ନକୁ ବଳବାନ ନ କରିପାରିବେ, ଲଗ୍ନାଧିପତିକୁ ଶାନ୍ତି ନ କରିପାରିବେ, ଜୀବନରେ ସଫଳତା ଆପଣଙ୍କ ହାତ ମୁଠାରେ ଆସି ମଧ୍ୟ ଆପଣ ତାକୁ ଧରିପାରିବେ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ, ମାଙ୍କ ଦୟା ଆପଣଙ୍କ ଉପରେ ଥାଉ, ଧନ ଧାନ୍ୟ ଐଶ୍ୱର୍ଯ୍ୟର ବୃଷ୍ଟି ହଉ। ଜୟ ଜଗନ୍ନାଥ।